ଅନେକ ଦିନ ତଳର କଥା। ରତନପୁର ଗାଁରେ ରାମେଶ୍ୱର ନାମରେ ଜଣେ ବ୍ୟକ୍ତି ରହୁଥିଲା। ସେ ଗୀତ ଗାଇ ପଇସା ରୋଜଗାର କରୁଥିଲା। ଦୂର ଦୂରାନ୍ତରୁ ଲୋକମାନେ ରାମେଶ୍ୱରକୁ ଗୀତ ଗାଇବା ପାଇଁ ଡାକୁଥିଲେ। ସେ ବହୁତ ଭଲ ଗୀତ ଗାଉଥିବାରୁ ଆଖପାଖ ରାଜ୍ୟରୁ ଗୀତ ଗାଇବା ପାଇଁ ତାକୁ ଡାକରା ଆସୁଥିଲା। ସେଥିପାଇଁ ତା ରୋଜଗାର ବି ଭଲ ହେଉଥିଲା। ଯେତେବେଳେ ରାମେଶ୍ୱର ଗୀତ ଗାଇବା ପାଇଁ ଅନ୍ୟ ରାଜ୍ୟକୁ ଯାଉଥିଲା, ତାକୁ ଅଧିକ ପୁରସ୍କାର ମିଳୁଥିଲା। ହେଲେ ସେଠାରୁ ଫେରିବା ସମୟରେ ସେ ତା ଧନକୁ ନେଇ ଚିନ୍ତିତ ହେଉଥିଲା। ଭାବୁଥିଲା, ରାସ୍ତାରେ କେହି ଚୋର ଡକାୟତ ଯଦି ଲୁଟି ନେବେ, ସେ କ'ଣ କରିବ? କିନ୍ତୁ ତା ସହିତ କେବେ ସେପରି ଅଘଟଣ ଘଟିନଥିଲା। ରାମେଶ୍ୱର ସବୁବେଳେ ସୁରକ୍ଷିତ ଭାବରେ ତା ଧନ ସହିତ ନିଜ ରାଜ୍ୟକୁ ଫେରି ଆସୁଥିଲା। ରାମେଶ୍ୱର ଘର ପାଖରେ ହରି ନାମରେ ଜଣେ ବ୍ୟକ୍ତି ରହୁଥିଲା। ରାମେଶ୍ୱର ନିଜ ଘରେ ବସି ଯେତେବେଳେ ଗୀତ ଗାଇବା ଅଭ୍ୟାସ କରୁଥିଲା, ହରିକୁ ତା ଉପରେ ରାଗ ଆସୁଥିଲା। ସେ କେତେଥର ରାମେଶ୍ୱର ସହିତ ଝଗଡ଼ା ବି କରିଥିଲା। ହରି କହୁଥିଲା, ତୁ ଯେତେବେଳେ ଗୀତ ଗାଇବା ଅଭ୍ୟାସ କରୁଛୁ, ମୁଁ ଶୋଇପାରୁନି। ତୋ ବେସୁରା କଣ୍ଠ ମତେ ଗଧ ବୋବେଇଲା ପରି ଶୁଭୁଛି। ତୋର ଯଦି ଗୀତ ଗାଇବାକୁ ଏତେ ଇଚ୍ଛା ହଉଛି, ତୁ ଦୂରକୁ ଯାଇ ଅଭ୍ୟାସ କର। ରାମେଶ୍ୱର ଏକ ଶାନ୍ତ ସ୍ୱଭାବର ବ୍ୟକ୍ତି ଥିଲା। କାହା ସହିତ ଝଗଡ଼ା କରିବାକୁ ଚାହୁଁନଥିଲା। ତେଣୁ ସେ ହରି କଥାକୁ ଗୁରୁତ୍ୱ ଦେଉନଥିଲା। ଦିନକୁ ଦିନ ରାମେଶ୍ୱରକୁ ଗୀତ ଗାଇବା ପାଇଁ ଦୂର ଦୂରାନ୍ତରୁ ପ୍ରସ୍ତାବ ଆସିଲା। ଏହା ସହିତ ତାକୁ ପୁରସ୍କାର ସ୍ୱରୂପ ବହୁତ ଗୁଡ଼େ ଧନ ବି ପ୍ରାପ୍ତ ହେଲା। ଦିନେ ରାମେଶ୍ୱର ଭାବିଲା, ଏତେ ଗୁଡ଼ିଏ ଧନ ଘରେ ରଖିବାଟା ବିପଦ, ୟାକୁ ନେଇ ଗାତ ଖୋଳି ପୋତିଦେବି। ରାମେଶ୍ୱର ତାର ସବୁ ଧନକୁ ଏକାଠି କରି ଏକ ଥଳିରେ ରଖିଲା। ରାତିରେ ତା ବାରିପଟରେ ନେଇ ଗାତ ଖୋଳି ପୋତି ଦେବା ପାଇଁ ସ୍ଥିର କଲା। ଏପଟେ ହରି ଜାଣିଥିଲା ରାମେଶ୍ୱର ପାଖରେ ବହୁତ ପଇସା ହୋଇଗଲାଣି। ସେଥିପାଇଁ ସେ ସବୁବେଳେ ରାମେଶ୍ୱର ଉପରେ ନଜର ରଖିଥାଏ। ସେଦିନ ରାତିରେ ରାମେଶ୍ୱର ଯେତେବେଳେ ତା ବାରିପଟକୁ ଧନ ପୋତିବା ପାଇଁ ଗଲା, ହରି ତାକୁ ଦେଖି ଅନୁମାନ କରିଦେଲା ରାମେଶ୍ୱର ବୋଧେ ତା ଧନ ପୋତିବାକୁ ଯାଉଛି। ରାମେଶ୍ୱର ଯେତେବେଳେ ତା ଧନ ପୋତି ଘରକୁ ଚାଲିଗଲା, ଅଳ୍ପ ସମୟ ପରେ ହରି ପାଦ ଚିପି ଚିପି ରାମେଶ୍ୱରର ବାରିପଟରେ ଯାଇ ପହଞ୍ଚିଲା। ସେ ସ୍ଥାନକୁ ଖୋଳିବାରୁ ଏକ ଥଳି ବାହାରିଲା। ସେ ଥଳିକୁ ଦେଖିବାରୁ ଜାଣିପାରିଲା ପ୍ରକୃତରେ ତା ଭିତରେ ସୁନା ମୋହର ଅଛି। ହରି ସେ ଥଳିକୁ ନେଇଯିବା ପରେ ସେହି ସ୍ଥାନକୁ ପୂର୍ବ ପରି ପୋତି ଦେଇଗଲା। କିଛି ଦିନ ବିତିଗଲା। ଦିନେ ରାମେଶ୍ୱର ତା ବାରିପଟକୁ ଯାଇ ଦେଖିଲା ତା ପୋତା ହୋଇଥିବା ଧନ ଚୋରି ହୋଇଯାଇଛି। ସେ ଜାଣିପାରିଲା ଏ କାମ ହରିର ହୋଇଥିବ, କାହିଁକି ନା ସେ କେତେଥର ହରିକୁ ତା ଉପରେ ନଜର ରଖିବା ଦେଖିଥିଲା। ରାମେଶ୍ୱର ତା ଧନକୁ କିପରି ଫେରି ପାଇବ ସେହି ଚିନ୍ତାରେ ରହିଥାଏ। ହେଲେ ଧନ ଚୋରି ହେବା କଥା କାହାକୁ କହିନଥାଏ। ଅଳ୍ପ ଦିନ ପରେ ସେହି ରାଜ୍ୟର ରାଜା ତାଙ୍କ ଦରବାରରେ ଗୀତ ଗାଇବା ପାଇଁ ରାମେଶ୍ୱରକୁ ଡକାଇଲେ। ରାମେଶ୍ୱର ବହୁତ ଖୁସି ହୋଇ ଦରବାରରେ ପହଞ୍ଚିଲା। ରାଜାଙ୍କ ସାମ୍ନାରେ ସୁନ୍ଦର କଣ୍ଠରେ ବହୁତ ଭଲ ଭଲ ଗୀତ ଗାଇଲା। ତା ଗୀତ ଶୁଣି ରାଜା ଖୁସି ହୋଇ ତାକୁ ସୁନା ମୋହର ଭରା ଏକ ଥଳି ପୁରସ୍କାର ଦେଲେ। ରାମେଶ୍ୱର ସେ ଥଳିକୁ ଧରି ତା ଘରକୁ ଆସିଲା। ଭାବିଲା, ଏମିତି କ'ଣ କଲେ ଏ ଧନକୁ ସୁରକ୍ଷିତ ରଖିବା ସହିତ ମୋର ଚୋରି ହୋଇଥିବା ଧନକୁ ଫେରି ପାଇବି। ରାମେଶ୍ୱର ଏକ ଯୋଜନା ଚିନ୍ତା କରି ହରି ପାଖକୁ ଗଲା। କହିଲା, ଭାଇ, ତମକୁ ଗୋଟେ କଥା ପଚାରିବାକୁ ଆସିଥିଲି। କଥା କ'ଣ କି, ମୋ ପାଖରେ ଆଗରୁ ଗୋଟେ ସୁନା ମୋହର ଭରା ଥଳି ଥିଲା। ମୁଁ ତାକୁ ଆମ ବାରିପଟେ ନେଇ ପୋତି ଦେଇଥିଲି। ଆଜି ରାଜା ମତେ ବହୁତ ଗୁଡେ ଧନରତ୍ନ ପୁରସ୍କାର ଦେଇଛନ୍ତି। ଏ ଥଳିକୁ ମୁଁ କୋଉଠି ରଖିବି ସେଇ କଥା ପଚାରିବାକୁ ଆସିଥିଲି। ଏ କଥା ଶୁଣି ହରି ମନେ ମନେ ଖୁସି ହେଲା। ଭାବିଲା, ମତେ ଆଉ ଗୋଟେ ଥଳି ଚୋରି କରିବାକୁ ସୁଯୋଗ ମିଳିବ। ଏପଟେ ରାମେଶ୍ୱର ବି ତା ଧନ ଚୋରି ହେବା କଥା କାହାକୁ କହିନଥିଲା। ତେଣୁ ହରି ଭାବୁଥିଲା ରାମେଶ୍ୱର ବୋଧେ ତା ଧନ ଚୋରି ହେବା କଥା ଏପର୍ଯ୍ୟନ୍ତ ଜାଣିନି। ଏହା ବିଚାର କରି ହରି କହିଲା, ଏଥିରେ ଚିନ୍ତା କରିବାର କ'ଣ ଅଛି? ଏ ଥଳିକି ନେଇ ସେଇଠି ପୋତି ଦିଅ, ଯୋଉଠି ଆଗରୁ ଗୋଟେ ଥଳି ପୋତିଥିଲ। ଏହାପରେ ରାମେଶ୍ୱର କହିଲା, ଧନ୍ୟବାଦ ଭାଇ, ତମ ଉପଦେଶ ପାଇଁ ବହୁତ ବହୁତ ଧନ୍ୟବାଦ। ଏତିକି କହି ରାମେଶ୍ୱର ଘରକୁ ଚାଲି ଆସିଲା। ରାମେଶ୍ୱର ଚାଲିଯିବା ପରେ ହରି ଭାବିଲା, ମୋ କଥା ମାନି ଇଏ ଯଦି ସେହି ସ୍ଥାନରେ ଏ ଥଳିକୁ ନେଇ ପୋତିବାକୁ ଯିବ, ତା ପୁରୁଣା ଥଳି ଚୋରି ହୋଇଥିବା କଥା ଜାଣିପାରିବ। ଏ ଥଳିକି ସେଠାରେ ଆଉ ପୋତିବନି। ସେଥିପାଇଁ ମୋତେ ତାର ପୁରୁଣା ଥଳିକୁ ଆଗରୁ ନେଇ ପୋତି ଦେବାକୁ ପଡ଼ିବ। ରାମେଶ୍ୱର ଯେତେବେଳେ ତା ନୂଆ ଥଳିକୁ ସେ ସ୍ଥାନରେ ପୋତି ଘରକୁ ଚାଲିଯିବ, ମୁଁ ତାର ସବୁ ଧନ ଏକା ସହିତ ନେଇ ଚାଲି ଆସିବି। ସେଦିନ ରାତିରେ ହରି ପାଦ ଚିପି ଚିପି ବାରିପଟକୁ ଗଲା। ରାମେଶ୍ୱରର ପୁରୁଣା ଥଳିକୁ ସେଠାରେ ଗାତ ଖୋଳି ପୋତି ଦେବା ପରେ ଘରକୁ ଚାଲି ଆସିଲା। କିନ୍ତୁ ଏପଟେ ରାମେଶ୍ୱର ଆଗରୁ ସାବଧାନ ଥିଲା। ସେଦିନ ରାତିରେ ସେ ହରି ଉପରେ ନଜର ରଖିଥିଲା। ଯେତେବେଳେ ହରି ତା ପୁରୁଣା ଥଳିକୁ ସେଠାରେ ପୋତି ଦେଇ ଚାଲିଗଲା, ତାର ଅଳ୍ପ ସମୟ ପରେ ରାମେଶ୍ୱର ବାରିପଟକୁ ଯାଇ ସେ ଥଳିକୁ ଖୋଳି ବାହାର କଲା। ଏହାପରେ ଏକ ପଥର ଭରା ବଡ଼ ଥଳିକୁ ସେଠାରେ ପୋତି ଦେଇ ଚାଲିଗଲା। ଏପଟେ ହରିକୁ ବି ନିଦ ନଥିଲା। ସେ ଘାତ ଲଗାଇ ବସିଥିଲା। ଦେଖିଲା, ରାମେଶ୍ୱର ଗୋଟେ ଛୋଟ ଥଳି ମାଟି ଭିତରୁ ବାହାର କରି ସେହି ସ୍ଥାନରେ ଆଉ ଗୋଟିଏ ବଡ଼ ଥଳି ପୋତିଦେଲା। ଏ କଥା ଦେଖି ହରି ଖୁସି ହେଉଥିଲା। ଭାବୁଥିଲା ତାକୁ ପୂର୍ବ ଅପେକ୍ଷା ଅଧିକ ସୁନା ମିଳିଯିବ। ତା ପରଦିନ ସକାଳ ହେଲା। ହରି ବହୁ କଷ୍ଟରେ ସେ ଦିନଟି କାଟିଲା। ରାତି ହେବାରୁ ବାରିପଟକୁ ଗଲା। ସେ ସ୍ଥାନକୁ ଖୋଳି ପଥର ଭରା ଥଳିକୁ ଘରକୁ ନେଇ ଆସିଲା। ଥଳିର ଓଜନ ଦେଖି ସେ ବହୁତ ଖୁସି ହେଉଥିଲା। ଭାବୁଥିଲା ଆଜି ବହୁତ ଗୁଡ଼େ ସୁନା ମିଳିଗଲା। ହରି ଘରକୁ ଆସି ଯେତେବେଳେ ଥଳିକୁ ଖୋଲିଲା, ତା ମୁଣ୍ଡ ଖରାପ ହୋଇଗଲା। କାହିଁକି ନା ଥଳିରେ ସୁନା ମୋହର ବଦଳରେ ମାଟି ଓ ପଥର ରହିଥିଲା। ଚାଲାକ ରାମେଶ୍ୱର ତାକୁ ଠକି ଦେଇଥିଲା। ଏହି ପ୍ରକାର ରାମେଶ୍ୱର ନିଜ ଚତୁରତା ବଳରେ ତାର ଚୋରି ହୋଇଥିବା ଧନକୁ ଫେରି ପାଇଲା।